ରକ୍ତ ଚିହ୍ନିବ କିଏ କାହାର, ଅର୍ଥାତ ରକ୍ତ ଚିହ୍ନିବ ଯେ ମୋର କିଏ ପର, କିଏ ଆପଣା। ତେଣୁ ସେଇଟାକୁ ଆପଣମାନେ କୋଉଠୁ କେମିତି ଆରମ୍ଭ କରିବେ, କୋଉ ମାର୍ଗରେ କୋଉ ଶେଷରେ ଦି ଦି ପଦ ତମେ ଆପଣ ଆସିବେ ପ୍ରଥମେ ଦି ପଦ, ତାପରେ ଏମାନେ ଦି ପଦ।
ପଦେ ପଦେ ଗାଇବା ବାବା।
ଆରମ୍ଭ।
ପଦେ ମୁଁ ଆରମ୍ଭ କରିବି, ଭାଇ ଆରମ୍ଭ କରିବେ, ମୁଁ ବିଷୟ ଧରିବି, ବିଷୟ।
ଠିକ ଅଛି।
କହିଲେ ଜନମେ ଗଡୁଛି, ଜନମେ ଗଡୁଛି, ଏଇ ଜୀବନର ନନ୍ଦୀ ଘୋଷ। କିଣି ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଆଉ କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜୟ କୃଷ୍ଣ ଦୀନବନ୍ଧୁ ହେ ନୀଳାଦ୍ରି ବିହାରୀ। ଅନନ୍ତଙ୍କ ସହି ଅନେକ ନିଦ୍ରା ହରି। ଭାବକୁ ନିକଟ ହରି ହେ ଅଭାବକୁ ଦୂର। ଭାବ ବନ୍ଧାଲ ପରା ଗୋପୀ ପଣତର। ମହାଭାରତ ରହସ୍ୟକୁ କରିବି ଗାୟନ। ଅଳ୍ପ ବୟସ ବିଜୟ ନାହିଁ ବୁଦ୍ଧି ଜ୍ଞାନ। ଯାହା ଦୋଷ ଥିଲେ ବିଜୟ କରିବେ ମାର୍ଜନା। ନିଜ ପୁତ୍ର ଭାବି ବିଜୟ କ୍ଷମା ଦେବେ ସିନା। ଆଉ ଜନମେ ଗଡୁଛି, ଇଏ ଜନମେ ଗଡୁଛି, ଜୀବନର ନନ୍ଦୀ ଘୋଷ। କିଣେ ମଧୁର ତୁମ ନାମ ରସ। ଆଉ ମାତ ଭାରତୀ ଲହୁ ପ୍ରସନ୍ନ ହୁଅ ପ୍ରସନ୍ନ। ତ୍ରାହି କର ମୋର ପଣ ସୁମନ, ପଣ ସୁମନ। ମନ ପ୍ରଣୀତ ଦିଶୁ ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନ। ବିଶ୍ରାମ କର ମଠ ସିଂହାସନ, ସେ ସିଂହାସନ। ଆଲ ମୁଁ ଅଟେ ମୂର୍ଖ ଜ୍ଞାନ। ପଣ୍ଡିତ ମୁଁ ଅଟେ ମୂର୍ଖ ଜ୍ଞାନ। ମହାଭାରତରୁ ପଦେ ଅଧେ କିଛି କରିବି ବିଜ୍ଞ ଗାୟନ କି। ଇଏ ମୋର ହରିପ୍ରକାଶ ସଜନ, ମୁଁ ନିଶ୍ଚିନ୍ତ ମହାଭାରତ ଆଡ଼କୁ ଗତି କରିବି, କିନ୍ତୁ ସଂକ୍ଷେପରେ ବାକ୍ୟ କହୁଛି ଯେ ଯୁଦ୍ଧର ଯେତେବେଳେ ଶେଷ ସମୟ ବା ଶେଷ ପର୍ଯ୍ୟାୟ ହେବା ପାଇଁ ଯାଉଛି, ଏ ଶେଷ ପର୍ଯ୍ୟାୟ ରକତ ଚିହ୍ନିବ କିଏ କାହାର।
ଆଶ୍ଚର୍ଯ୍ୟଜନିତ ବିଷୟ। ବାପାରେ, ରକ୍ତ କହିବ ମହାଭାରତ ଭିତରୁ କିଏ କାହାର? କୁରୁ ପାଣ୍ଡବଙ୍କ ହୋଇଲା ଦ୍ୱନ୍ଦ୍ୱ। ଯୁଦ୍ଧ ଭୂମି ଲାଗି ଚାଲିଛି ଯୁଦ୍ଧ। ଆଜ୍ଞା, କୁରୁ ପାଣ୍ଡବ ହେବେନି ସଦରେ। ଆଜ୍ଞା, ବସନ୍ତୁ ବୀଜ ବିହିରେ। ଭୂମି ଭାଗ ଲାଗି ଯୁଦ୍ଧ ଚାଲିଅଛି ଦ୍ରୋଣାଚାର୍ଯ୍ୟ ସହିତ ରେ କି ଭାଇ। ଆଜ୍ଞା, ଭାଇ ଭାଇ ଭିତରେ ସମ୍ପର୍କ, ଭାଇ ଭାଇ, ଭାଇ ଠାରୁ ଶତ୍ରୁ ନାହିଁ, ଭାଇ ଠାରୁ ମିତ୍ର ନାହିଁ। କୁରୁ ଏବଂ ପାଣ୍ଡବ ଯେତେବେଳେ ମହାଭାରତ ସମର ହେଲା ଆଜ୍ଞା, ପକ୍ଷୀ ହେଲେ କୁରୁ ପକ୍ଷ, ଏ ପାଖେ ହେଲେ ପାଣ୍ଡବଙ୍କ ପକ୍ଷ, ଦୁଇଟି ପକ୍ଷରେ ଯୁଦ୍ଧ ହେଲା। ଜଡ଼ି ଆଜ୍ଞା ନିଶ୍ଚିନ୍ତ ତାର ସମନ୍ୱିତ ସମ୍ବିଧାନ କରିଥିଲେ। ଯେତେବେଳେ ଆଜ୍ଞା କୁରୁ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୁଏ, ଏ ଦୁର୍ଯ୍ୟୋଧନ କହିଲା, ସୂଚି ଅଗ୍ରେ ନ ଦେବି, ବିନା ଯୁଦ୍ଧେ ନ ଦେବି ମୁଁ ସୂଚି ଅଗ୍ରେ ମେଦିନୀ। ଏଣୁ ପକ୍ଷ ହୋଇଗଲେ। କହିଲେ ଗୋଟିଏ ପକ୍ଷ ହେଲା ପାଣ୍ଡବ ପକ୍ଷ, ଆଉ ଗୋଟିଏ ପକ୍ଷ ହେଲା କୌରବ ପକ୍ଷ। ହଁ, କହିଲେ ତୁ ଆମର ଭାଇ ନୁହଁ, ମୁଁ ତୁମର ଭାଇ ନୁହଁ, ତୁମେ କଣ ମୋର ଭାଇ ଯେ ମୁଁ ତୁମକୁ ଭାଗ ଦେବି? ଏଇ ଆଉ ଅଛି ଆଜ୍ଞା, ଯଦି ଏ ସମୟ ନାହିଁ, ତଥାପି ଅଳ୍ପ ଅଳ୍ପ ସମୟ ଦେଇ ଆମେ ଗତି କରିବାର ବିଧେୟ। ବାପା, ଯେତେବେଳେ କୁରୁ ପାଣ୍ଡବଙ୍କ ସମର ହୁଏ, ସମସ୍ତେ ଭାଇ ଭାଇକି ମାରୁଛନ୍ତି, କିନ୍ତୁ କହୁଛି ଇଏ କଣ ମୋ ଭାଇ କି ନା, ୟାଙ୍କୁ ଦେବି ନାହିଁ। ଦୁର୍ଯ୍ୟୋଧନ, ମହାମାରୀ ଦୁର୍ଯ୍ୟୋଧନ କହୁଛି, ଏ ପାଣ୍ଡବ ମାନେ କଣ ମୋ ଭାଇ ଯେ ମୁଁ ତାଙ୍କୁ ଭାଗ ଦେବି କି? କିଏ ମତେ ଭାଗ ମାଗୁଛି? ଏ ଯୁଧିଷ୍ଠିର ଭାଗ ମାଗିଲେ ମୁଁ ଭାଗ ଦେବି ନାହିଁ, ଦେବିନି। କିନ୍ତୁ ତା ତନ ମଧ୍ୟରୁ ଏ ପରିଶେଷରେ ଗତି କରିବ। ମୁଁ ମହାଭାରତ ଯୁଦ୍ଧକୁ ଆଜ୍ଞା ଉପସ୍ଥାପନ କଲି ଯେ ମହାଭାରତ ଯୁଦ୍ଧ ପକ୍ଷୀ ହେଲେ କୁରୁ, ପକ୍ଷୀ ହେଲେ ପାଣ୍ଡବ। ୟାଙ୍କ ଭିତରେ କହୁଛନ୍ତି ତୁମେ ମୋର ଜ୍ଞାତି ସୋଦର ନୁହଁ, ମୁଁ ତୁମକୁ ଭାଗ ଦେଇପାରିବି ନାହିଁ। ମୁଁ ନାସ୍ତି କରୁଛନ୍ତି ଦୁର୍ଯ୍ୟୋଧନ। କହିଲେ ପାଣ୍ଡବ ମାନେ ମୋର ଜ୍ଞାତି ସୋଦର ନୁହନ୍ତି, ମୁଁ ୟାଙ୍କୁ କିପରି ଭାଗ ଦେବି? ଏଣୁ ଏମାନଙ୍କ ଭିତରେ କେମିତିକା ଭାଇ ହେବେ ଆଉ କେମିତିକା ରକ୍ତ ଚିହ୍ନିବ ରକ୍ତକୁ? ଭାଇ ବିପଦ ଗାଆନ୍ତୁ, ତାପରେ ମୁଁ ତା ଦ୍ୱିତୀୟ ପ୍ରଜା ଦେବି।
ବିଷୟଟାକୁ ଯଦି ବି ଆମେ ପୁରା ଟିକି ନିକିକିରି କରିବା, ତାହେଲେ ଆପଣ ତ ଜାଣିଥିବେ ସମୟଟା କେତେ ହେବ। ମୁଁ ଆପଣ କହିଥିଲେ ଦୁଇ ପଦ, ଦୁଇ ପଦରେ ସିଧା ଅଶ୍ୱତ୍ଥାମା ପାଖକୁ ପହଞ୍ଚେଇ ଦଉଛି। ଦେଖ, ଆଉ ଡାକିବି କେତେ, ଆଉ ଡାକିବି କେତେ ପାଣ୍ଡବ ସଖା, ଆଉ ଖାଇ ଖାଇ ପରା ସବୁ ତ ଖାଇଲ।
ଅଶ୍ୱତ୍ଥାମା ଶିରରେ ଶାଢ଼ୀ ବାନ୍ଧିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ବାନ୍ଧୁଛି।
ଦୁର୍ଯ୍ୟୋଧନ ଭୀମଙ୍କର ଗଦାଘାତରେ ମାନସରୋବର ନିକଟରେ ପଡ଼ିଛନ୍ତି।
ଯାହାକୁ ସମତ ପଞ୍ଚକ ବି କୁହାଯାଏ।
ଅନ୍ତିମ ଶଯ୍ୟାରେ ପଡ଼ିଛନ୍ତି।
ପଡ଼ିଯାଇଛି।
ଅଶ୍ୱତ୍ଥାମା ଖୋଜି ଖୋଜି ଆଜି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲା।
ଆଜ୍ଞା।
ଆପଣ ପହଞ୍ଚିଲେ?
ଆଜ୍ଞା।
ହ୍ୟାଲୋ।
ଶାଢ଼ୀ ବାନ୍ଧି ଦେଇଛି।
ହ୍ୟାଲୋ।
ଅଶ୍ୱତ୍ଥାମା ପହଞ୍ଚିଗଲା ଦୁର୍ଯ୍ୟୋଧନ ପାଖରେ।
ଆଜ୍ଞା।
ସେଇଠୁ ଅଶ୍ୱତ୍ଥାମାର ତାପର କଥୋପକଥନ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାର ତମେ ଆରମ୍ଭ କରିବ। ତାପରେ ବସ।
ଠିକ ଅଛି।
ଆଉ ଥରେ ମଉସା କହିଲେ ମଉସା।
ହ୍ୟାଲୋ। ସେ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ଭୀମର ଗଦାଘାତରେ ଜାନୁଭଗ୍ନ ହୋଇ ମାନସରୋବରରେ ପଡ଼ିଛି। ଅର୍ଥାତ ପଞ୍ଚୁ ପାଣ୍ଡବଙ୍କ ବା କୌରବ ପାଣ୍ଡବ ମଧ୍ୟ ଯୋଉ ଯୁଦ୍ଧଟା ହେଲା, କୌରବଙ୍କର କେହି ନାହାନ୍ତି କି ପାଣ୍ଡବଙ୍କର ଉତ୍ତରାଧିକାରୀ ବି କେହି ନାହାନ୍ତି। କେବଳ ପାଞ୍ଚ ଭ୍ରାତା ବଞ୍ଚିଛନ୍ତି ଥୁଣ୍ଟା ବରଗଛ ପରି, ଆଉ କେହି ନାହାନ୍ତି। ଦୁର୍ଯ୍ୟୋଧନ ମରଣ ସଂସାରରେ ପଡ଼ିଛି। ଏଇ ସମୟରେ ଅଶ୍ୱତ୍ଥାମା ଖୋଜି ଖୋଜି ଯାଇ ପହଞ୍ଚିଗଲା ଯେ ଦୁର୍ଯ୍ୟୋଧନ କୋଉଠି ପଡ଼ିଛି।
କୋଉଠି ପଡ଼ିଛି?
ଦୁର୍ଯ୍ୟୋଧନକୁ ସେ ପଣ କଲା ଅଶ୍ୱତ୍ଥାମା, ଏ ଦୁର୍ଯ୍ୟୋଧନ, ତୁ ଏଇଥରକ ମତେ ମୋ ମୁଣ୍ଡରେ ଶାଢୀ ବାନ୍ଧା, ମୋ ସେନାପତି ହେବି, ପଞ୍ଚୁ ପାଣ୍ଡବ ମାନେ ଆଣିବି।
ମାରିକି ନିଶ୍ଚିତ ତମ ହାତରେ ଦେବେ।
ଦେବି। ତେଣୁ ଏଇଠୁ ତମେ
ଆଜ୍ଞା। ବାପାରେ, ତାଳ ପଡ଼ିଛି, ଭାଲୁ ଗଡ଼ିଛି। ପିତା ହନ୍ତା, ଯାହାର ବାପାଙ୍କୁ ଯିଏ ମାରିଥାଏ, ପୁତ୍ରର କେତେ ବେଦନା ବା କେତେ କଷ୍ଟ, ପିତା କେତେ ପୁତ୍ର କେତେ ପ୍ରଜ୍ୱଳିତ ଭାବରେ ଜଳୁଥାଏ। ଏଣୁ ତାଳ ପଡ଼ିଛି, ଭାଲୁ ଗଡ଼ିଛି। ବାପାରେ, ଏ ସମସ୍ତଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଯେତେବେଳେ ସମସ୍ତଙ୍କର ଗୁରୁ ଥିଲେ ପଣ୍ଡିତେ, ବାପାଙ୍କୁ ମାରିଛନ୍ତି ପାଣ୍ଡବମାନେ। ଏଣୁ ଏଇ ପ୍ରତିଶୋଧ ଏ ପାଖେ ଦୁର୍ଯ୍ୟୋଧନଙ୍କର ପ୍ରତିଶ୍ରୁତି କାହା ପାଇଁ ଆସିଲା ନା ଅଶ୍ୱତ୍ଥାମା ପାଇଁ ଆସିଲା। ବାପାରେ, ଅଶ୍ୱତ୍ଥାମା ଚୋରଟା। ଏ ଅଶ୍ୱତ୍ଥାମା ବଳି ବ୍ୟାସಂ ହନୁମାନ ବିଭୀଷଣಂ କୃପ ପରଶୁରାମ ଚୈବಂ ସପ୍ତତେ ଚିରହସ୍ତିନଃ। ଆଉ ପିତା କ୍ରୋଧେ ଅଶ୍ୱତ୍ଥ ମାଟି ଆଜ୍ଞା କ୍ରୋଧେ ଜର ଜର ହୋଇ। ପିତାଙ୍କ ମରଣେ ଅଶ୍ୱତ୍ଥାମା ଆଜ୍ଞା କ୍ରୋଧେ ଜର ଜର ହୋଇ। ଏଣେ ଦୁର୍ଯ୍ୟୋଧନ ପାଦ ଭିଡ଼ି ଦେଲେ ଯୁଦ୍ଧ କରିବାର ପାଇଁ। ସେ ସୁଯୋଗ ଖୋଜୁଥିଲା ବୀର ଆଜ୍ଞା ପଡ଼ିଲା ଆଜ ଭାଗରେ। ସେ ସମୟରେ ପିତା ପ୍ରତିଶୋଧ ନେବି ଭାବିଲା ବୀର ମନରେ। ଆଜ୍ଞା ଅମୋଘ ପ୍ରକାରେ। ପଣ୍ଡିତେ ଅମୋଘ ବିକାରେ। ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମା ବାହାରିଲା ତତ୍ପର କି ଭାଇ। ତ୍ରିବାର ସତ୍ୟ କରିଛି ନିୟମ, ନିଶ୍ଚୟ ବଧିବି ମୁଁ ପାଣ୍ଡବ ସମ। ବ୍ରହ୍ମଶର ସଞ୍ଜ ସେ କରିଲା ପାଣ୍ଡବ ଯେତେବେଳେ ଏ ପଣ କଲା ଅଶ୍ୱତ୍ଥାମା ଯେ ଠିକ ଅଛି, ପିତୃହନ୍ତାର ପ୍ରତିଶୋଧ ନେବି ଆଜ୍ଞା, ସେତେବେଳେ ସେ ଗୋଟିଏ ଅସ୍ତ୍ର ସାଧନ କରିଥିଲେ, ବ୍ରହ୍ମାସ୍ତ୍ର, ଯେ ଏ ଅସ୍ତ୍ର ଜୀବନରେ ଥରୁଟିଏ ପ୍ରହାର କରାଯାଏ ଆଉ ଏ ଅସ୍ତ୍ର ଫେରିବନି। ଏଣୁ ଆଜ୍ଞା, ପାଣ୍ଡବ ମାନେ ଶୟନ କକ୍ଷରେ ଶୋଇଥିବା ଅବସ୍ଥାରେ ଯେତେବେଳେ ଅସ୍ତ୍ରକୁ ପ୍ରୟୋଗ କରେ, ଏଣୁ ସେ ଅସ୍ତ୍ର ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଶୟନ କରିଥିଲେ। ଆଜି ପୁତ୍ରମାନେ ଏ ଭବିଷ୍ୟତ ମାନେ ଆଜି ମରିଯାଇଛନ୍ତି। ଏଣୁ ଦୁର୍ଯ୍ୟୋଧନ ପଚାରିଛନ୍ତି, ହେ ଅଶ୍ୱତ୍ଥାମା, କାହାକୁ ବଧ କଲ? ନା ପାଣ୍ଡବ ମାନଙ୍କୁ। କିନ୍ତୁ ତାହା ନୁହଁ, ବିପରୀତ ଗତିରେ ଗତି କଲା। ପାଣ୍ଡବ ମାନେ ଜୀବିତ, କିନ୍ତୁ ଏ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମୃତ୍ୟୁବରଣ କରିଛନ୍ତି। ପଦ ଯାଉ।
ହ୍ୟାଲୋ।
ସଜ୍ଜନ ଜନ ଆମର ଲକ୍ଷ୍ୟ ଦେବେ, ମହାଭାରତ କାଇଶିକା ପର୍ବରେ ହେଉଛି ଲେଖା।
ରଞ୍ଜନ ବାବୁ।
ଆଜ୍ଞା।
ସମ୍ଭବ କଥାରେ ବୁଝେଇଦେଲେ ଭଲ ହବ। କାହିଁକି?
କଥାରେ ବୁଝେଇ ଆଜ୍ଞା, ହଁ, ବୀଣାକାର ତ ଅଛି, ସଲା ତ ଆଉ କଣ?
ବୀଣାକାର ଅଛି।
ସେ ପଦେ ଗାଇଲେ ନା ପଦେ ଗାଇବନି, ମୋର ତ ଲାଷ୍ଟ ପଦ ନା। ସେ ଦି ପଦ ଗାଇଦେବୁ, ଦି ପଦ ଗାଇଦେଉଛି ଆଜ୍ଞା। ଶୁଣନ୍ତୁ, କଥା ଆକାରରେ କହିଦେଉଛି। ଯଦି ଦୁର୍ଯ୍ୟୋଧନ ଆଜ୍ଞା ଜାନୁଭଗ୍ନ ହେଇକିରି ପଡି ରହିଛି, ଅଶ୍ୱତ୍ଥାମା ଆସିଲା, ଦୁର୍ଯ୍ୟୋଧନ ତ ଉଠି ପାରୁନି, ତା ମୁଣ୍ଡରେ ଶାଢୀଟା ବାନ୍ଧିଲା କିଏ? ବାନ୍ଧିଲା କିଏ? ପ୍ରଥମ ପଏଣ୍ଟ ହଉଛି ଏଇଟା, ବାନ୍ଧିଲା କିଏ? ଜଗିଥିଲା ତା ଭାଇ। ମହାଭାରତ ଆମର ଏ ପ୍ରମାଣ କରୁଛି, ତା ଭାଇ ଜଗିଥିଲା କାଳେ କଣ ହେଇଯିବ। ନାଁଟା ତ କହିବା ହେଲେ ଦ୍ରୌପଦୀର ପାଞ୍ଚ ପୁତ୍ର କୁ ମାରିଦେଲା କିନା ଅଶ୍ୱତ୍ଥାମା। କେମିତି ମାରିଲା ନା ଶିବଙ୍କୁ ତପସ୍ୟା କଲା, ଶିବ ଗୋଟେ ଖଡଗ ଦେଲେ, ସେ ଖଡଗରେ ନିଧନ କଲା। ତାହେଲେ ଦ୍ରୌପଦୀର ପାଞ୍ଚ ପୁତ୍ର ଯଦି ମଲେ, ସେ ପାଞ୍ଚ ପୁତ୍ରର ନାଁଟା କଣ ଆମେ ଜାଣିବା। ପଞ୍ଚପୁତ୍ରର ନାଁଟା ପ୍ରଥମେ ଜାଣିବା ନା, ଆଉ ଖାଲି ମରିଗଲା ଦୁର୍ଯ୍ୟୋଧନ ଗଲା। ଆରେ ବାବା, ବୁଝା କହିବା, ଗୋଟେ ପଦରେ କହିବା, ବୁଝା। ହୁଙ୍କାର ଦେ ବୀଣ ବୀର ଭାଙ୍ଗିଲା ପାଚେରୀ ଆହାରେ ବୀର। ଶୁଣିଛି।
ବାଇଧନ। ଦୁର୍ଯ୍ୟୋଧନ ବୀର ସେ ମୁଣ୍ଡ ଦେଖି ଫୋପାଡ଼ି ଦେଇ ରୋଦନ୍ତି ବସି। ଆହାରେ ବିଧାତା, ତୁ କି ଯେ କଲୁ, ବୀରପଣ ମତେ ଯେ ଦେଖାଇଲୁ, ଆଜ୍ଞା କାନ୍ଦି କାନ୍ଦି ଯେ ମରିଲୁ। ଅଶ୍ୱତ୍ଥାମା ବୀର ଲାଜ ଯେ ପାଇଲ, ବନକୁ ତୁ ଚାଲିଗଲୁ କିବା?
ନାଇଁ, ଦୁଇ ଗାୟକ ବିଷୟ ଧରିଛ, ଠିକ ଧରିଛ। ଆକ୍ଚୁଆଲି ବିଷୟ ନାଁଟା ମୁଁ ଦେଇଥିଲି କଳ୍ପନିକ ନାଁ, କାଳ୍ପନିକ, ଯେ ରକତ କହିବ କିଏ କାହାର।
କାହାର।
ଦୁର୍ଯ୍ୟୋଧନ ମରଣ ଶଯ୍ୟାରେ ପଡ଼ିଥିବା ସମୟରେ କୁରୁବଂଶ ସମୂଳେ ନିପାତ ହେଇଛି।
ନିଶ୍ଚିତ ଆଜ୍ଞା।
ପଣ୍ଡୁ ବଂଶ ମାନଙ୍କର ବି ପାଞ୍ଚ ପାଣ୍ଡବକୁ ଛାଡ଼ିଲା ପରେ ଆଉ କେହି ନାହାନ୍ତି, ତାର ପାଞ୍ଚ ପୁଅ ଥିଲେ। ଏଣେ ଉତ୍ତରା ଗର୍ଭଧାରଣ କରିଛନ୍ତି, ସେ ସନ୍ତାନ ବାହାରକୁ ଆସିନି।
ଆସିନି।
ତେଣୁ ଦୁର୍ଯ୍ୟୋଧନ ପଡ଼ିଥିବା ସମୟରେ ଅଶ୍ୱତ୍ଥାମା ପିତୃହନ୍ତା ପ୍ରତିଶୋଧ ପରାୟଣ କହୁଛି, ମିତ୍ରର ବଚନ ଦେବା ପାଇଁ ଯାଇ ପହଞ୍ଚି ଯାଇଛି ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ କହିଛି, ହେ ମିତ୍ର, ତମେ ମତେ ଆଜି ହିଁ ସେଇ ବଚନ ଦଉଛି ଯେ ମୋ ପଣ୍ଡୁରେ ତମେ ଶାଢ଼ୀ ବାନ୍ଧବ, ମତେ ସେନାପତି ପଦରେ ବରଣ କର, ତାହେଲେ ମୁଁ ନିଶ୍ଚୟ ପଞ୍ଚପାଣ୍ଡବ ମାରିବି। ଏଟା ତମେ ଠିକ ଧରିଛ। ତେଣୁ ଅଶ୍ୱତ୍ଥାମା ଯାଇଛି କେଉଁ ସମୟ ଯାଇଛି? ରାତ୍ରି ସମୟରେ ଯାଇଛି।
ସମୟରେ।
ବିଷୟ ଅଛି ଟିକେ ଲମ୍ବା।
ଲମ୍ବା।
ରାତ୍ରି ସମୟ ଯିବା ସମୟରେ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ କୁମାର ଶୋଇଛନ୍ତି ତାଙ୍କ କକ୍ଷ, ଶୟନ କକ୍ଷରେ। ଏ ପାଣ୍ଡବ ମାନେ ବି କୁଆଡ଼େ ଯାଇଥିଲେ ତା ଅଲଗା ବିଷୟ ଅଛି, ସେ କାହିଁକି ଶୋଇ ନଥିଲେ, ସେ ଭଗବାନଙ୍କର ଚକ୍ରାନ୍ତ। ତେଣୁ ଅଶ୍ୱତ୍ଥାମା ତାଙ୍କୁ ଖଡ଼ଗରେ ଛେଦିଛି, ଛେଦିକି ତାଙ୍କ ଚୁଟି ଗୁଡାକ ବାନ୍ଧିକି ପଞ୍ଚୁ ପାଣ୍ଡବକୁ ଆଣିଛି ବୋଲି ଦୁର୍ଯ୍ୟୋଧନ ପାଖରେ
ତା ସହିତ ବି ଧୃଷ୍ଟଦ୍ୟୁମ୍ନଙ୍କୁ ମାରିଦେଇଛି।
ଅଛି, ଠିକ ଅଛି, ସେ ଦୁର୍ଯ୍ୟୋଧନ ମରା ହେଇଛି। ଆସିବା ସମୟରେ ଦୁର୍ଯ୍ୟୋଧନ ଆଉ ଚିହ୍ନି ପାରୁନି, ରାତି ସମୟ। କିନ୍ତୁ ଯେତେ ବି ଯାହା ହେଲେ ଭାଇ ଯେତେ ଦୁଷ୍ଟ ହଉ, ଯେତେ ଅସୁର ପ୍ରକୃତି ହଉ, ପରିଶେଷରେ କଲା, ଏ ଅଶ୍ୱତ୍ଥାମା, ତୁ କଣ କଲୁ? ଏ ରକ୍ତଟା ହଉଛି ମୋର, ଏ ରକ୍ତଟା ମୋର। ଆଜି ମୋର ଏ ବଂଶରେ, କୁରୁବଂଶରେ ପାଣି ଦେବାକୁ କେହି ରହିଲେ ନାହିଁ, ତେଣୁ ମୁଁ ତୁମ ବଂଶ ବୁଡ଼େଇ ଦେଲୁ। ତେଣୁ ରକ୍ତ ଚିହ୍ନିଲା, ପରିଶେଷରେ ବି ଚିହ୍ନିଲା ଯେ ପ୍ରକୃତରେ ପାଣ୍ଡବ ପ୍ରତି ତାଙ୍କ ପ୍ରୀତି ଅଛି। ବଂଶ ବୁଡ଼ିଲା ବୋଲି ସେ ସେଇଠି ରକ୍ତ ଚିହ୍ନିଲା କିଏ କାହାର। ସେ ଜାଣିଲା ଯେ ପାଣ୍ଡବମାନଙ୍କର ସନ୍ତାନ ମୋ ସନ୍ତାନ, ଏଇଠି ମୋର ବଂଶ ବୁଡ଼ି ଯାଉଛି ବୋଲି ସେ ଅଶ୍ୱତ୍ଥାମାକୁ ଧିକ୍କାର କରି ପ୍ରାଣତ୍ୟାଗ କରିଛି। ଇଏ ହେଲା ବିଷୟ।
ନିଶ୍ଚିତ।
ଆପଣ ଅଶ୍ୱତ୍ଥାମା ପ୍ରସ୍ଥାନ କରନ୍ତୁ। ବୀଣାକାର ଆସନ୍ତୁ ଆମର ସୁଲଟା।
ବୀଣାକାର କରଣି ହେବେ ନା?
ବୀଣାକାର, ହଁ, ଆସ, ଡାକିଦିଅ କାରଣ। ହଉ।